ଆଜି ଦିନିକିଆ ନୂଆପଡା ଗସ୍ତରେ ଆସି ଖଡ଼ିଆଳରେ ମାରାଥନ ପ୍ରଚାର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯୋଡ଼ି ଶଙ୍ଖକୁ ଭୋଟ ଦେବାକୁ ଅପିଲ କରିଛନ୍ତି ନବୀନ। ବିରୋଧୀ ସବୁବେଳେ ମିଛ କହୁଛନ୍ତି, ବିରୋଧୀ କୁମ୍ଭୀର କାନ୍ଦଣା କାନ୍ଦୁଥିବା ଭବାନୀପାଟଣା ସମାବେଶରେ କହିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ଭବାନୀପାଟଣା ମଞ୍ଚରୁ ସିଧାସଳଖ କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି କାର୍ତ୍ତିକ ପାଣ୍ଡିଆନ। ଆୟୁଷ୍ମାନ ଭାରତ ଯୋଜନାରେ ପୁରା ଦେଶ ପାଇଁ ଭାରତ ସରକାର ଯେତିକି ଟଙ୍କା ବଜେଟ୍ ରଖିଛନ୍ତି, ତାଠାରୁ ଅଧିକ ବିଏସ୍କେୱାଇର ବଜେଟ୍। ଓଡ଼ିଶାର ଭାଗ ମାତ୍ର 300 କୋଟି ପଡ଼ିବ। ଆୟୁଷ୍ମାନ ଭାରତ ଯୋଜନାରେ 5 ଲକ୍ଷ ଟଙ୍କା କେବଳ ବିପିଏଲ୍ କାର୍ଡଧାରୀଙ୍କୁ ମିଳିବ, କିନ୍ତୁ ବିଏସ୍କେୱାଇ ଯୋଜନା ମାଧ୍ୟମରେ ସମସ୍ତଙ୍କୁ ଏ ସୁବିଧା ମିଳିପାରିବ। ଆୟୁଷ୍ମାନ ଭାରତରେ ବୀମା କମ୍ପାନୀଙ୍କ ଦୟା ଉପରେ ସବୁକିଛି ନିର୍ଭର କରେ। ଆମ ମୁଖ୍ୟମନ୍ତ୍ରୀ ବିଏସ୍କେୱାଇ ଭଳି କାର୍ଡ ଦେଇଛନ୍ତି, ଯାହା କ୍ରେଡିଟ୍ କାର୍ଡ ଭଳି, ଯେଉଁଥିରେ ଗରିବ ଗୁରୁବାଙ୍କୁ ବୀମା କମ୍ପାନୀଙ୍କ ଉପରେ ନିର୍ଭର କରିବାକୁ ପଡ଼େ ନାହିଁ। ସେମାନେ ଏ କାର୍ଡକୁ ଚିକିତ୍ସା ପାଇଁ ଖର୍ଚ୍ଚ କରିପାରିବେ। ଜୁନ୍ 9 ତାରିଖରେ ମୁଖ୍ୟମନ୍ତ୍ରୀ ଭାବରେ ନବୀନ ପଟ୍ଟନାୟକ ପୁଣି ଥରେ ଶପଥ ନେବେ। ଯିଏ ଯାହା କୁହନ୍ତୁ, ନବୀନ ସରକାର ପୁଣି ଥରେ ଆସିବେ। ସେପଟେ ଡବଲ ଇଞ୍ଜିନ ସରକାର ଯେଉଁଠି ଆସେ, ସେହି ରାଜ୍ୟ 20 ବର୍ଷ ପଛକୁ ଫେରିଯାଏ।